ପ୍ରିୟ ଖାଦ୍ୟ ଖାଇବା ଛାଡ଼ି ଦେଇଥିଲେ ସାମି, କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଆପଣ ବି କହିବେ ସାମି ସର୍ବଶ୍ରେଷ୍ଠ। ସମସ୍ତଙ୍କର କିଛି ନା କିଛି ପ୍ରିୟ ଖାଦ୍ୟ ରହିଛି, ଯାହାକୁ ଦେଖିଲେ ଆପେ ଆପେ ଲୋଭ ଆସିଯାଏ। କିନ୍ତୁ ଆପଣ ସେହି ଖାଦ୍ୟଠାରୁ ଦୂରେଇ ଯିବାକୁ କହିଲେ କେତେ ଯେ କଷ୍ଟ ଲାଗିବ ତାହା କଳ୍ପନା କରିପାରୁଥିବେ। ଠିକ୍ ସେହିପରି ଭାରତୀୟ କ୍ରିକେଟ ଦଳର ଅଭିଜ୍ଞ ପେସର ବୋଲର ମହମ୍ମଦ ସାମିଙ୍କ ପ୍ରିୟ ଖାଦ୍ୟ ହେଉଛି ବିରିୟାନୀ। କିନ୍ତୁ ନିଜର ପ୍ରିୟ ଖାଦ୍ୟଠାରୁ ଦୂରେଇ ରହିଛନ୍ତି ସାମି। ତେବେ ସେ କାହିଁକି ଦୂରେଇ ରହିଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ସାମିଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଦୀର୍ଘ 14 ମାସ ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି ସାମି। ଗତ ବିଶ୍ୱକପ୍ରେ ଘାତକ ବୋଲିଂ କରିଥିବା ସାମି ଆହତ କାରଣରୁ ଦଳରୁ ବାହାରେ ରହିଥିଲେ। କିନ୍ତୁ ନିଜର ପ୍ରିୟ ଖେଳ କ୍ରିକେଟ ଖେଳିବାକୁ ସମୟକୁ ଚାହିଁ ବସିଥିଲେ। ଆଉ ଫିଟ୍ ହେବା ପରେ ନିଜର ଅଭ୍ୟାସ ଆରମ୍ଭ କରିବା ସହ ଦଳକୁ ଫେରିବା ପାଇଁ କଠିନ ପରିଶ୍ରମ କରିଛନ୍ତି। ବେଙ୍ଗଲର ବୋଲିଂ କୋଚ୍ ଶିବଶଙ୍କର ପଲ କହିଛନ୍ତି କି ଟିମ୍ ଇଣ୍ଡିଆକୁ ଫେରିବା ପାଇଁ ଭୋକିଲା ଥିଲେ ସାମି। ଖାଦ୍ୟକୁ ନିୟନ୍ତ୍ରଣ କରିଛନ୍ତି। ନିଜର ପ୍ରିୟ ଖାଦ୍ୟ ବିରିୟାନୀ ଠାରୁ 2 ମାସ ଧରି ଦୂରେଇ ରହିଛନ୍ତି। ବେଙ୍ଗଲ କ୍ୟାମ୍ପରେ ସେ ବିରିୟାନୀ ଖାଇନଥିବା କହିଛନ୍ତି। ଏହା ସହ ସେ କଠିନ ପରିଶ୍ରମ କରିଛନ୍ତି। ଶୀଘ୍ର ଫିଲ୍ଡକୁ ଯିବା ସହ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ବୋଲିଂ କରୁଥିଲେ। ସକାଳ 6ଟାରୁ ଫିଲ୍ଡକୁ ଯାଇ ଅଭ୍ୟାସ ଜାରି ରଖୁଥିଲେ, ଯାହାର ପ୍ରତିଫଳନ ମ୍ୟାଚ୍ ସମୟରେ ମଧ୍ୟ ଆମେ ଦେଖିବାକୁ ପାଇଛୁ। ତେବେ ଭାରତୀୟ ଦଳରେ ସାମିଙ୍କ ଅନୁପସ୍ଥିତି ବହୁ କ୍ଷତି ପହଞ୍ଚାଇଛି। ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆର ଯେଉଁଭଳି ପ୍ରଦର୍ଶନ ରହିଲା, ସାମି ଥିଲେ ହୁଏତ ବୁମରାଙ୍କୁ ବୋଲିଂରେ ସହଯୋଗ କରିଥାନ୍ତେ। ଏହା ସହ ଶ୍ରୀଲଙ୍କା ବିପକ୍ଷ ଦିନିକିଆରେ ଭାରତୀୟ ଦଳ 0-3ରେ ହାରିଛି। କେବଳ ଏତିକି ନୁହେଁ, ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ମଧ୍ୟ ଭାରତକୁ ପରାଜୟ ବରଣ କରିବାକୁ ପଡ଼ିଛି। ଯଦି ସାମି ଦଳରେ ଥାନ୍ତେ, ତାହେଲେ କିଛିଟା ସୁଧାର ଆସିବା ସହ ବୁମରାଙ୍କ ସହଯୋଗୀ ହୋଇଥାନ୍ତେ ଏହି ଅଭିଜ୍ଞ ବୋଲର। ଏଭଳି ଭାବେ ସାମିଙ୍କ ସଂଘର୍ଷମୟ କାହାଣୀ ସମ୍ପର୍କରେ କହିଛନ୍ତି ଶିବଶଙ୍କର ପାଲ। ସେପଟେ ଆମେ ଯଦି ସାମିଙ୍କ କଥା କହିବା, ତାହେଲେ 2023 ଦିନିକିଆ ବିଶ୍ୱକପ୍ରେ ଘାତକ ବୋଲିଂ କରିବା ସହ ଦଳକୁ ଫାଇନାଲରେ ପହଞ୍ଚାଇଥିଲେ। ଭାରତ ବିଶ୍ୱକପ୍ ହାରିଲା ସତ, କିନ୍ତୁ କ୍ରିକେଟ ପ୍ରେମୀଙ୍କ ମନ ଜିଣି ନେଇଥିଲେ ସାମି। ବିଶ୍ୱକପ୍ ପରେ ଆହତ ହୋଇଥିବା ବେଳେ ସାମିଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର କରାଯାଇଛି। 2024 ମସିହାରେ ସମ୍ପୂର୍ଣ୍ଣ ଭାବେ କ୍ରିକେଟରୁ ଦୂରେଇ ରହିଥିବା ସାମି ଏବେ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ସେ ପ୍ଲେଇଂ 11ରେ ସ୍ଥାନ ପାଇନଥିବା ବେଳେ ଆଗାମୀ ମ୍ୟାଚ୍ରେ ଯଦି ଖେଳନ୍ତି, ସେ କିଭଳି ପ୍ରଦର୍ଶନ କରିବେ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandighosh digital.